ମାନେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବା linear equations in two ଭ୍ୟାରିଏବଲ୍ସର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଲେଖଚିତ୍ର ବା graph of linear equations in two variables ଉପରେ ଆଧାରିତ କିଛି ପ୍ରଶ୍ନର ସମାଧାନ କରି ଉକ୍ତ ବିଷୟ ଉପରେ ନିଜର ଦୃଢ଼ୋକ୍ତି ଆହୁରି ବଢ଼ାଇବା। ତେବେ ଆସ ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନରୁ। ଗୋଟିଏ ଆମ୍ବର ମୂଲ୍ୟ ଗୋଟିଏ ସେଓର ମୂଲ୍ୟର 2 ଗୁଣରୁ 2 ଟଙ୍କା କମ୍ ଅଟେ। ଏହି ପରିସ୍ଥିତିକୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ରୂପରେ ଦର୍ଶାଇ ଲେଖଚିତ୍ର ଅଙ୍କନ କର। ସର୍ବପ୍ରଥମେ ଦୁଇଟି ଫଳ ଅଛି, ଆମ୍ବ ଏବଂ ସେଓ, ତଥା ଆମକୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଗଠନ କରିବାକୁ ପଡ଼ିବ। ତେବେ ଆମେ ଯେକୌଣସି ଗୋଟିଏ ଫଳର ମୂଲ୍ୟକୁ x ଏବଂ ଅନ୍ୟ ଫଳର ମୂଲ୍ୟକୁ y ନେବା। ତେବେ ମନେ କରାଯାଉ ଗୋଟିଏ ସେଉର ମୂଲ୍ୟ x, ଗୋଟିଏ ଆମ୍ବର ମୂଲ୍ୟ y। ଏବେ ସର୍ତ୍ତ ଅନୁସାରେ ସମୀକରଣ ରୂପରେ ପ୍ରକାଶ କରିବା। ସର୍ତ୍ତ ଅନୁସାରେ ଗୋଟିଏ ଆମ୍ବର ମୂଲ୍ୟ ଅର୍ଥାତ୍ y ଗୋଟିଏ ସେଉର ମୂଲ୍ୟ ଅର୍ଥାତ୍ x ର 2 ଗୁଣ ଅର୍ଥାତ୍ 2x ଠାରୁ 2 ଟଙ୍କା କମ୍ ଅଟେ। Y 2x ଠାରୁ 2 କମ୍ ଅଟେ, ଅର୍ଥାତ୍ y ସମାନ ଅଟେ 2x minus 2 ସହ। ଏବେ ସମୀକରଣ ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଆମେ ଲେଖ କାଗଜ ଉପରେ x ଓ y ଅକ୍ଷ ଅଙ୍କନ କରି ଏହାର ଏକକ ଲେଖି ଲେଖଚିତ୍ର ପ୍ରସ୍ତୁତ କରିବା। ତେବେ ଏଥିପାଇଁ କ'ଣ କରିବା? ଆମେ x ଏବଂ y ର ଟେବୁଲ ପ୍ରସ୍ତୁତ କରିବା ଓ x ତଥା y ପାଇଁ ଭିନ୍ନ ଭିନ୍ନ ମୂଲ୍ୟ ନିରୂପଣ କରିବା। ଏହି ସମୀକରଣରେ ଯେତେବେଳେ ଆମେ x ସ୍ଥାନରେ 1 ରଖିବା, ତେବେ y ର ମୂଲ୍ୟ 0 ମିଳିବ। ଯେତେବେଳେ ଆମେ x ସ୍ଥାନରେ 2 ଲେଖିବା, ତେବେ y ର ମୂଲ୍ୟ 2 ମିଳିବ। ତେବେ ଗୋଟିଏ ରେଖା ଅଙ୍କନ କରିବା ପାଇଁ ଦୁଇଟି ସ୍ଥାନାଙ୍କ ବିନ୍ଦୁ ଯଥେଷ୍ଟ ଅଟେ, କିନ୍ତୁ ତୁମେ ତୃତୀୟ ବିନ୍ଦୁ ମଧ୍ୟ ନିରୂପଣ କର। ଚାଲ x ସ୍ଥାନରେ 3 ଲେଖି ଦେଖିବା y ର ମୂଲ୍ୟ କେତେ ମିଳୁଛି। ଏବେ ସମୟ ନଷ୍ଟ ନ କରି ଏହି ତିନୋଟି ସ୍ଥାନାଙ୍କ ବିନ୍ଦୁର ସହାୟତାରେ ଲେଖଚିତ୍ର ଅଙ୍କନ କରିବା। ସର୍ବପ୍ରଥମେ x ଓ y ଅକ୍ଷ ଉପରେ ଏକକ ସ୍ଥାପନ କରିବା। ତିନି ଗୋଟି ସ୍ଥାନାଙ୍କ ବିନ୍ଦୁକୁ ଦର୍ଶାଅ। ଏହି ବିନ୍ଦୁମାନଙ୍କ ମଧ୍ୟ ଦେଇ ରେଖା ଅଙ୍କନ କର। ଏବେ ଏହା ହେଉଛି ସମୀକରଣ y is equal to 2x minus 2 ଦ୍ୱାରା ଗଠିତ ଲେଖଚିତ୍ର। ଏବେ ନେବା ଆଉ ଏକ ପ୍ରଶ୍ନ। ଏବେ କୁହ ଯେ ଗୋଟିଏ ବିନ୍ଦୁ ମଧ୍ୟ ଦେଇ କେତୋଟି ରେଖା ଅଙ୍କନ କରାଯାଇପାରିବ ଏବଂ ବିନ୍ଦୁ 3 ଓ 15 ମଧ୍ୟ ଦେଇ ଗତି କରୁଥିବା ଦୁଇଟି ରେଖାର ସମୀକରଣ ଲେଖ। ତେବେ ସର୍ବପ୍ରଥମେ ଗୋଟିଏ ବିନ୍ଦୁରୁ ଅଗଣିତ ରେଖା ଅଙ୍କନ କରାଯାଇପାରିବ। ତେବେ ଯେତେବେଳେ ଅଗଣିତ ରେଖା ଅଙ୍କନ କରାଯାଇପାରିବ, ତେବେ ଆମକୁ କେବଳ ଏପରି ଦୁଇଟି ସମୀକରଣ ଲେଖିବାର ଅଛି ଯାହା ବିନ୍ଦୁ 3 ଓ 15 ମଧ୍ୟ ଦେଇ ଗତି କରୁଛି। ଏହି ପ୍ରଶ୍ନ କ'ଣ କଠିନ ଲାଗୁଛି? ଏହି ପ୍ରକାର ପ୍ରଶ୍ନର ଉତ୍ତର ଆମକୁ ଦିଆଯାଇଥିବା ବିନ୍ଦୁରୁ ମିଳିଥାଏ। ଏହା ବିନ୍ଦୁ x ଏବଂ y ସ୍ଥାନାଙ୍କ ଅଟେ। ତେବେ ଯଦି ଏହାକୁ ଆମେ ଧ୍ୟାନପୂର୍ବକ ଦେଖିବା, ତେବେ କ'ଣ ଏମିତି କହିପାରିବା ଯେ ଯେତେବେଳେ x ଅଟେ 3, ସେତେବେଳେ y ଅଟେ 15, ଅର୍ଥାତ୍ y x ର 5 ଗୁଣ ଅଟେ। Y is equal to 5x। ତେବେ ଏହି ପ୍ରକାର ପ୍ରଥମ ସମୀକରଣ ପ୍ରସ୍ତୁତ ହୋଇଗଲା। ଏବେ ପ୍ରସ୍ତୁତ କରିବା ଦ୍ୱିତୀୟ ସମୀକରଣ। କ'ଣ x ଏବଂ y ମଧ୍ୟରେ ସମ୍ପର୍କ ସ୍ଥାପନ ପାଇଁ ଆମେ କେବଳ ଗୁଣନର ପ୍ରୟୋଗ କରିବା? ନା, ଆମେ ଯୋଗ, ବିୟୋଗ ଅଥବା ଭାଗ କ୍ରିୟା ବ୍ୟବହାର କରି ମଧ୍ୟ ସେମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରିବା। ଆମେ କ'ଣ ଏମିତି କହିପାରିବା ଯେ y x ଠାରୁ 12 ବଡ଼ ଅଟେ, ଅର୍ଥାତ୍ y is equal to x plus 12। ତେବେ ଏହି ପ୍ରକାର ଆମକୁ ଦୁଇଟି ସମୀକରଣ ପ୍ରାପ୍ତ ହେଲା। ପିଲାମାନେ, ତୁମେ କ'ଣ ଦୁଇରୁ ଅଧିକ ସମୀକରଣ ପ୍ରସ୍ତୁତ କରିପାରିବ? ଯେମିତିକି ଆମେ ଏବେ କହିଲେ ଯେ ଗୋଟିଏ ବିନ୍ଦୁରୁ ଅଗଣିତ ରେଖା ଅଙ୍କନ କରାଯାଇପାରିବ, ତେଣୁ ଏହାର ଅଗଣିତ ସମ୍ପର୍କ ମଧ୍ୟ ହେବ। ତୁମେ ଭିଡ଼ିଓଟିକୁ ବିରତ କରି ଆହୁରି ସମୀକରଣ ଗଠନ କରିବାର ପ୍ରୟାସ କରିପାରିବ।
ପିଲାମାନେ, ଏବେ ଆଗକୁ ବଢ଼ିବା ଏବଂ ଏହି ଅଧ୍ୟାୟର ଶେଷ ପ୍ରଶ୍ନ ନେବା। ଦିଆଯାଇଥିବା ଲେଖଚିତ୍ର ପାଇଁ ଏହି ସମୀକରଣ ମଧ୍ୟରୁ ସଠିକ୍ ସମୀକରଣ ସ୍ଥିର କର। ଏହା ସବୁଠାରୁ ସହଜ ପ୍ରଶ୍ନ ଅଟେ। ଏହି ପ୍ରଶ୍ନରେ ତୁମେ ଲେଖଚିତ୍ର ଉପରେ ଧ୍ୟାନ ଦିଅ ଯେ ରେଖା x ଏବଂ y ଅକ୍ଷକୁ କେଉଁ ବିନ୍ଦୁରେ ଛେଦନ କରୁଛି। ଏହାପରେ x y ର ସେହି ମୂଲ୍ୟ ଦିଆଯାଇଥିବା ସମସ୍ତ ସମୀକରଣରେ ସ୍ଥାପନ କର। ଏଠାରେ ରେଖା x ଅକ୍ଷକୁ -5 ଏବଂ y ଅକ୍ଷକୁ 5 ଉପରେ ପ୍ରତିଚ୍ଛେଦନ କରୁଛି। ଅର୍ଥାତ୍ ଆମକୁ x y ର ଦୁଇଟି ସ୍ଥାନାଙ୍କ ମିଳିଲା, ତାହା ହେଉଛି -5, 0 ଏବଂ 0, 5। ଏବେ ଆମେ ଏହି ଦୁଇ ମୂଲ୍ୟ ସମସ୍ତ ସମୀକରଣରେ ପ୍ରୟୋଗ କରି ଦେଖିବା ଯେ ଏହା କେଉଁ ସମୀକରଣ ପାଇଁ ସତ୍ୟ ଅଟେ। ସମୀକରଣ 1ରେ ଏହି ଦୁଇ ସ୍ଥାନାଙ୍କ ରଖିବା ପରେ ସମୀକରଣଟି ସିଦ୍ଧ ହେଉନାହିଁ। ସେହି ପ୍ରକାର ସମୀକରଣ 2ରେ ସ୍ଥାନାଙ୍କ -5 ଓ 0 ରଖିବା ପରେ ସମୀକରଣ ସିଦ୍ଧ ହେଉନାହିଁ, କିନ୍ତୁ ସ୍ଥାନାଙ୍କ 0, 5 ରଖିବା ପରେ ଦୁଇ ପାର୍ଶ୍ୱ ସମାନ ହୋଇଯାଉଛି। ତେବେ କ'ଣ ଏହା ଏହି ରେଖାର ସମୀକରଣ ଅଟେ? ନା। ଯେତେବେଳେ ଦୁଇ ସ୍ଥାନାଙ୍କ ଏହି ସମୀକରଣକୁ ସିଦ୍ଧ କରିବ, ତେବେ ଆମେ ଏହାକୁ ରେଖାର ସମୀକରଣ କହିପାରିବା। ଏବେ ସମୀକରଣ 3ରେ ଏହାର ମୂଲ୍ୟ ରଖିବା। ଆମକୁ ଦୁଇଟି ସ୍ଥାନାଙ୍କ ପାଇଁ ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ ସମାନ ମିଳୁଛି। ଅର୍ଥାତ୍ ସମୀକରଣ 3 ଏହି ଲେଖଚିତ୍ରର ସମୀକରଣ ଅଟେ। ତେବେ ପିଲାମାନେ, ଆଜିକାର ଭିଡ଼ିଓରେ ବସ୍ ସେତିକି। ଏହି ଭିଡ଼ିଓରେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଲେଖଚିତ୍ର ଉପରେ ଆଧାରିତ କିଛି ପ୍ରଶ୍ନର ସମାଧାନ କଲେ। ଏବେ ଦେଖାହେବ ଆଗାମୀ ଭିଡ଼ିଓରେ ଆଉ କିଛି ପ୍ରଶ୍ନ ସହିତ। ଧନ୍ୟବାଦ।